ପୋକରା ଚାଉଳକୁ ନେଇ ତେଜିଲା ରାଜନୀତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ନେଇନାହିଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ କଂଗ୍ରେସର ଏକ 5 ଜଣିଆ କମିଟିର ସଦସ୍ୟ ବା କମିଟିର ଉପସଭାପତି ମୁନ୍ନା ତ୍ରିପାଠୀ, ସମ୍ପାଦିକା ହାରାବତୀ ଗଣ୍ଡ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଧନମଣି ପାତ୍ର, ଜିଲ୍ଲା କଂଗ୍ରେସ ମଣ୍ଡଳ ସଭାପତି ନବଜୀବନ ମନ୍ଦାର ଓ ନନ୍ଦାହାଣ୍ଡି ବ୍ଲକ କଂଗ୍ରେସର ଉପସଭାପତି କୁମୁଳ ବାଙ୍କିଆ ଘଟଣା ଘଟିଥିବା ନନ୍ଦାହାଣ୍ଡି ବ୍ଲକର ଦଳେଇଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଚାଉଳର ମାନ ଦେଖିବା ସହ ଚାଉଳର ନମୁନା ସଂଗ୍ରହ କରିଛନ୍ତି। ଗତକାଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଏହି ବିଷୟରେ ପଚାରିବାରୁ ଚାଉଳ ଯୋଗାଇଥିବା ବ୍ୟକ୍ତି ଓ ଯୋଗାଣ ବିଭାଗର ଅଧିକାରୀ ଏଥିପାଇଁ ଦାୟୀ ରହିବେ, ତେଣୁ ଗୋଟିଏ ସ୍କ୍ୱାଡ୍ ପଠାଇ ସଠିକ୍ ଯାଞ୍ଚ କରିବା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ।
ଛୋଟ ଛୋଟ ପିଲାଙ୍କର ଜୀବନ ଉପରେ ନେଇ ସରକାର ଯେଉଁ ଖେଳ ଖେଳୁଛନ୍ତି, ତା ସବୁଠାରୁ ନିନ୍ଦନୀୟ। ଆଜି ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତର ଦଳେଇଗୁଡ଼ା ଗାଁରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ଆପଣ ଦେଖିଥିବେ। ସେ ମିଡ୍ ଡେ ମିଲ୍ ଯେଉଁଭଳି ଭାବରେ ପୋକଯୁକ୍ତ ମିଡ୍ ଡେ ମିଲ୍କୁ ରୋଷେଇ କରି ଦିଆଯାଉଛି ପିଲାମାନଙ୍କୁ। ଏବଂ ଆପଣ ଜାଣିଛନ୍ତି, ସଚିବ ବାରମ୍ବାର କହିଲେ ଯେ 18 ତାରିଖ ସ୍କୁଲ ଖୋଲୁଛି, ରାନ୍ଧିବା ଘର ଗୁଡ଼ିକୁ ହାଇଜେନିକ୍ କରାଯାଉ, ସଫା କରାଯାଉ, ଯେଉଁ ଖାଦ୍ୟ ବଳିଛି ତାକୁ ବାହାରେ କାଢ଼ି ଫିଙ୍ଗି ଦିଆଯାଉ, ନୂତନ ଚାଉଳ ନିଅନ୍ତୁ। ତଥାପି ଜାଣିଶୁଣି ଏସବୁ ଅବ୍ୟବସ୍ଥା ଯେଉଁ କରୁଛନ୍ତି, ମୁଁ ତ ଦେଖିଲି ସେ ଏବିଓ ଗୋଟେ ଅଛି ସେଠାରେ, ସିଏ ଇନକ୍ୱାରି କରିବା ପାଇଁ ଯାଇଛି, ଆମ ସାମ୍ନାରେ ଚାରିଟା ଅଣ୍ଡା ଖାଇଦେଉଛି। ହଁ, ଗୋଟେ ଆଶ୍ଚର୍ଯ୍ୟ ଧରଣର ସେ ପକୋଡ଼ା ଚାଉଳ ରୋଷେଇ ହେଉଛି। ମାଆ ମାନେ କହୁଛନ୍ତି ହେଡ଼ମାଷ୍ଟର ଦେଲା ଆମେ ରାନ୍ଧିଲୁ, ହେଡ଼ମିସେସ୍ କହୁଛି ଆମକୁ ଯିଏ ସପ୍ଲାଇ କଲା ଚାଉଳ ଦେଲା, ଆମେ ତାକୁ କିଛି କହିପାରୁନୁ, ତାକୁ ନେ କଲେ ସେ ପୁରୁଣା ଚାଉଳ ନେଉନାହିଁ। ତ ଏଭଳି ପରିସ୍ଥିତିରେ ବର୍ଷା ଦିନରେ ପୋକଯୁକ୍ତ ଚାଉଳ ଖାଇଲେ ପିଲାମାନଙ୍କର ଯଦି କୌଣସି ଜୀବନ ପ୍ରତି ବିପଦ ଆସେ, କିଏ ଦାୟୀ ରହିବ? ତେଣୁ ଆମେ ଆଜି ସେଠାରୁ ସ୍କୁଲରୁ ଆସିଲା ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ, ଜିଲ୍ଲାପାଳଙ୍କୁ ଆମେ ଚାଉଳ ଦେଖେଇଛୁ ଏବଂ ଆମର ଯେଉଁ 5 ଜଣିଆ ଟିମ୍ ଆସିଛୁ, PCC team, Shrimati Harabati Gond, Kamal Bankia, Nabajiban Mandar ଆଉ ଧନମଣି ପାତ୍ରଙ୍କ ସହିତ ଆମେ ଯେଉଁ ସମେତ ଆଜି ଇନକ୍ୱାରି କରିବାକୁ ଯାଇଥିଲୁ, ଆଜି ତାର ସ୍ୱତନ୍ତ୍ର ରିପୋର୍ଟ ଆମେ ଦେଇଛୁ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ ଏହାପରେ ଆଲୋଚନା କରିବି। ଏ ଯେଉଁ ପରିସ୍ଥିତି ପାଇଁ ସାରା ଜିଲ୍ଲାରେ ଯଦି କୌଣସି ପିଲାମାନଙ୍କର ଜୀବନ ପ୍ରତି ବିପଦ ଆସେ, ତେବେ କିଏ ଦାୟୀ ରହିବ, ମୁଁ ତାଙ୍କୁ ଆଜି ମଧ୍ୟ ପ୍ରଶ୍ନ କରିବି।
ଏ ବାବଦରେ ଶିକ୍ଷା ବିଭାଗକୁ କୌଣସି ନିର୍ଦ୍ଦେଶ ମିଳିନଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୌଖିକ ନିର୍ଦ୍ଦେଶରେ ନନ୍ଦାହାଣ୍ଡି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧନୁର୍ଜୟ ମାଝୀ ଯାଇ ଚାଉଳର ମାନ ଯାଞ୍ଚ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗ୍ରାମବାସୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, କଂଗ୍ରେସର 5 ଜଣିଆ ଟିମ୍ ଏବଂ ସାମ୍ବାଦିକଙ୍କ ଉପସ୍ଥିତିରେ ପୋକରା ଚାଉଳକୁ ଭଲ ଚାଉଳ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କୁ ଭେଟି ଏ ଘଟଣାର ଦୃଷ୍ଟି ଆକର୍ଷଣ କରିବା ସହ ଏହି ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କୁ ବାରମ୍ବାର ଯୋଗାଯୋଗ କରିବାର ଚେଷ୍ଟା କରାଯାଇଥିଲେ ସୁଦ୍ଧା ସେ କୌଣସି ଉତ୍ତର ଦେଇନଥିଲେ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇଟା ଯେଉଁ ସ୍କୁଲରେ ଆପଣ ଆସିଛନ୍ତି, କେଉଁଠିର ଆପଣ, ଆପଣଙ୍କ ନାଁ କୁହନ୍ତୁ, କ'ଣ ହେଇଛି ସ୍କୁଲରେ?
ମୁଁ ହେଉଛି ଦଳେଇଗୁଡ଼ା, ମୋ ନାଁ ହେଉଛି ବିପିନ ନାଗ ଆଉ ମୁଁ ଦଳେଇଗୁଡ଼ା ଗାଁ ସଭାପତି ଅଛି। ଆଉ ଆଜି ଆମ ସ୍କୁଲରେ ଆସିଥିଲୁ ଆଉ ସ୍କୁଲରେ ଯେଉଁ ଚାଉଳ ଦିଆଯାଇଛି ସେଠାରେ ପୋକ ଅଛି। ଆଉ ସେଇଟା ଆମ ରୋଷେଇଆମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ପାଛୋଟି ସଫା କରିଦେଉଛନ୍ତି। ବାକି ନିମ୍ନମାନର ଚାଉଳ ଦିଆଯାଇଛି। ଆଉ ସେଇଟା ଆମେ ଦେଖୁଥିଲୁ, 2022-23ର ମସିହାର ଚାଉଳଟା ଷ୍ଟକ୍ଟାକୁ ଦେଇ ଦେଇଛନ୍ତି, ଯେଉଁଟା ପକଡ଼ା ହେଇକିରି ଅଛି। ସେଇଟା ଖାଇବା ପାଇଁ ଯୋଗ୍ୟ ନୁହେଁ ସେଇଟା। ବାକି SHG group ତାଙ୍କର ପାରୁ ପର୍ଯ୍ୟନ୍ତ ତାକୁ ସଫା କରିକିରି, ଯେଉଁ ପର୍ଯ୍ୟନ୍ତ ସଫା ହେବ ସେ ପର୍ଯ୍ୟନ୍ତ ସେ ପ୍ରକାର ଭାବେ ସେମାନେ ସଫା କରି ସେଇଟାକୁ ଖାଇବାକୁ ବାଧ୍ୟତାମୂଳକ ଭାବେ ଦେଉଛନ୍ତି।
ହେଲେ ଆର ଦାୟୀ କିଏ?
ଆର ଦାୟିତ୍ୱ ନିଶ୍ଚିତ ରୂପେ ଉତ୍ତରାଧିକାରୀ ଅଫିସର ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସ୍କୁଲ ଇଏରେ, ଯେଉଁମାନେ ଉପର ABDO ହେଉ କିମ୍ବା ଯେଉଁମାନେ ଉଚ୍ଚ ଅଧିକାରୀ ଅଛନ୍ତି, ସେମାନେ ତ ତଦନ୍ତ କରିବା କଥା ଆଉ ଯେଉଁଟା ଠିକ୍ ନାହିଁ ତାକୁ ନ ଦେଇ ଭଲ ଜିନିଷ ତାଙ୍କୁ ଦେବା କଥା।
ଉପରସ୍ଥ ଅଧିକାରୀମାନେ ଏଠାରେ ଆସୁଛନ୍ତି ଇଏ ପାଇଁ?
ଉପରସ୍ଥ ଅଧିକାରୀ ତ ଆମେ ଜାଣିବାକୁ ପାଉନୁ କେତେବେଳେ ଆସୁଛନ୍ତି କ'ଣ। ଆମେ ପ୍ରାୟ ତ ଆମେ ଜାଣିନୁ ଯେ କେତେବେଳେ ଆସି ସେ ଚେକିଂ ଯାଉଛନ୍ତି କି ନାହିଁ, ସେ ବିଷୟରେ ସେତେଟା ଆମେ ଜାଣିନୁ। ବାକି ସ୍କୁଲ ମ୍ୟାଡ଼ାମ୍ ମାନେ ଜାଣିପାରନ୍ତି। ଆମେ ସବୁବେଳେ ସ୍କୁଲରେ ନଥାଉଛୁ, ସେତେ ବିଷୟରେ ଆମେ ସେତିକି ଜାଣିନୁ।
ପୋକରା ଚାଉଳକୁ ଭଲ ଚାଉଳ କହିଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଏହି ସ୍କୁଲ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୌନତାର କଣ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ତାଗିଦ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ମୁନା ତ୍ରିପାଠୀ। ଜିଲ୍ଲା ପ୍ରଶାସନ କେବେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।